ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଡାଲି ଓ ସୋୟାବିନର ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ସୋୟାବିନ ଡାଲି ତରକାରୀ ପାଇଁ ମୁଁ 1 କପ୍ ସୋୟାବିନ ଆଉ 1 କପ୍ ଡାଲି ନେଇଛି। ସୋୟାବିନକୁ ମୁଁ 10 ମିନିଟ୍ ହେଲା ବତୁରେଇ ସେମିତି ରଖିଦେଇଛି, ଏକ୍ସଟ୍ରା ପାଣି ବାହାର କରିକି। ଡାଲି ବି ମୁଁ ବତୁରେଇକି ରଖିଦେଇଛି। ଦେଖନ୍ତୁ, ଡାଲି ଗୁଡ଼ା ଫୁଲି ଯାଇଛି। ଏବେ ଚାଲନ୍ତୁ ସୋୟାବିନକୁ ଗ୍ରାଇଣ୍ଡ କରିବା। ସୋୟାବିନଟି ଆମର ଗ୍ରାଇଣ୍ଡ ହେଇଗଲାଣି। ଏମିତି ଖଦଡ଼ା ହିଁ ରଖିବା, ଫାଇନ୍ ପେଷ୍ଟ ବନେଇବାନି। ଏବେ ଚାଲନ୍ତୁ ବାହାର କରିନେବା। ଏବେ ଆମେ ଡାଲିକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଡାଲି ବି ଗ୍ରାଇଣ୍ଡ ହେଇଗଲା। ଡାଲି ପୁରା ଫାଇନ୍ ପେଷ୍ଟ ବନିକି ରେଡ଼ି। ଏବେ ଆମେ ସୋୟାବିନ ଆଉ ଡାଲି ଉପରେ ଅଦା ରସୁଣ ଛେଚା ପକାଇବା, ପିଆଜ ପକାଇବା, ହାଫ୍ ଚାମଚ ହଳଦୀ ପାଉଡ଼ର, ଲୁଣ, 2 ଚାମଚ ବେସନ ବି ଏଠି ମୁଁ ପକାଉଛି। ଭଲ ଭାବରେ ମିକ୍ସ କରିବା। ସବୁଗୁଡ଼ା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ତେଲରେ ଫ୍ରାଏ କରିବା। ବର୍ତ୍ତମାନ ଏବେ ମୁଁ କଡ଼େଇରେ ତେଲ ଗରମ କରିଛି। ତେଲ ବି ଗରମ ହେଇସାରିଲାଣି। ସୋୟାବିନ ଆଉ ବେସନକୁ ଏମିତି ଛୋଟ ଛୋଟ ଗୋଲ କରି ଗୋଟେ ଗୋଟେ ତେଲରେ ପକାଇବା। ଆପଣ ଦେଖିପାରୁଥିବେ ଦୁଇ ପଟେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ସୋୟାବିନ ଓ ଡାଲି ପକୁଡ଼ି ଆମର ପୁରାପୁରି ରେଡ଼ି। ଆକୁ ଏମିତି ବି ଆପଣ ଖାଇପାରିବେ ଚଟଣି ସହିତ, ବହୁତ ଟେଷ୍ଟ ଲାଗେ। ଆମେ ୟାକୁ ତରକାରୀ ବନେଇବା। ତେବେ ଚାଲନ୍ତୁ ତରକାରୀ ବନେଇବା। ବର୍ତ୍ତମାନ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ପକାଉଛି। ଏବେ ପକାଇବା ପିଆଜ। ପିଆଜକୁ ଗ୍ରାଇଣ୍ଡ କରି ନେଇଛି, ତାକୁ ପକାଇବା। ପିଆଜକୁ ଫ୍ରାଏ କରିବା। ପିଆଜଟା ଫ୍ରାଏ ହେଇସାରିଲାଣି। ଏଠି ମୁଁ 8ରୁ 10 କୋଲି ରସୁଣ, ଗୋଟେ ଛୋଟ ପିସ୍ ଅଦା, ଗୋଟେ ଇଲାଇଚି, ଗୋଟେ ତେଜପତ୍ର, 2ଟା ଲବଙ୍ଗ ଗ୍ରାଇଣ୍ଡ କରି ନେଇଛି, ତାକୁ ପକାଇବା। ଗୋଟେ ଚାମଚ ହଳଦୀ powder, Kashmiri red chilli powder ଗୋଟେ ଚାମଚ, ମସଲାଟିକୁ ଫ୍ରାଏ କରିବା। ଗୋଟେ ଛୋଟ ଚାମଚ ଜିରା ଧନିଆ ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ସବଜି ମସଲା। ଏବେ ଟମାଟୋକୁ ଗ୍ରାଇଣ୍ଡ କରି ରଖିଛି, ତାକୁ ପକାଇବା। ମସଲାଟିକୁ ଭଲ ଭାବରେ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ ମସଲାଟା ପୁରାପୁରି ଫ୍ରାଏ ହେଇଗଲାଣି। ମସଲାରୁ ତେଲ ବି ଅଲଗା ହେଇଗଲାଣି। ଗୋଟେ କପ୍ ପାଣି ଏଠି ପକାଇବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ପକାଇବେ। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ସୋୟାବିନ ଆଉ ଡାଲିକୁ ଯେଉଁ ପକୁଡ଼ି ବନେଇକି ରଖିଥିଲେ ତାକୁ ପକାଇବା। 2 ମିନିଟ୍ ପାଇଁ କଭର୍ କରିଦେବା। ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ।
ଏବେ ପକାଇବା କସ୍ତୁରୀ ମେଥି। ଶେଷରେ ଗୋଟେ ଚାମଚ ଦେଶୀ ଘିଅ। ଦେଶୀ ଘିଅଟି ପକାଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ କଭର୍ କରିଦେବା। ତରକାରୀଟି ଆମର ଏବେ ହେଇଗଲାଣି। ଆକୁ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ୱାଓ, ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଘରେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।